ମୋ ପାଖରେ ଅଛନ୍ତି ବଡ଼ ଭାଇ ସଦସ୍ୟ ହେବେ ମୋ ପାଖରେ ଅଛନ୍ତି। ଆଜି ଭାଇ କ'ଣ ପାଇଁ ଆସିଛନ୍ତି କହିବା। ଏଇଠି ତ ସମସ୍ତେ ଭାଇମାନେ ଅଛନ୍ତି। ଭାଇ, ଫାଷ୍ଟ ନମସ୍କାର। ଆଜି ଭସାଣି ଯେହେତୁ ଉତ୍ସବ, କ'ଣ କହିବେ? ଆଜି ଏତେ ବଡ଼ ଆପଣଙ୍କୁ ଭଲ ପାଇବା ମିଳୁଛି ଏଠି, ବହୁତ ସାରା ସ୍ନେହ ମମତା, କ'ଣ କହିବେ?
ସର୍ବପ୍ରଥମେ ସୁମୁଦିର ସମସ୍ତ ଗୁରୁଜନମାନଙ୍କୁ ମୋର ନମସ୍କାର ଏବଂ ଯୁବପିଢ଼ିମାନେ ଯେଉଁ ଆମର ଅଛନ୍ତି, ଯୁବକ ଭାଇମାନେ ଏତେ ଉତ୍ସାହର ସହିତ ଆଜି ଏଇ ଗଣେଶ ପୂଜା ଭସାଣିକି ଆଜି ସମ୍ବର୍ଦ୍ଧନା ଦେଉଛନ୍ତି ଏବଂ ସେମାନଙ୍କୁ ମୋର ଅନ୍ତରରୁ କୃତଜ୍ଞତା ଦେଉଛି। ଏବଂ ଆଜି ଏ ଯେଉଁ ପୂଜାର ଭସାଣିରେ ବହୁତ ଖୁସିର ସହିତ ଆଜି ପ୍ରଭୁ ବିଘ୍ନନାଶଙ୍କୁ ବିଦାୟ ଦେଉଛନ୍ତି। ହଁ, ତେଣୁକରି ପ୍ରଭୁ ବିଘ୍ନନାଶଙ୍କୁ ମୋର ଏତିକି ପ୍ରାର୍ଥନା, ଯୁବକ ଭାଇମାନେ ଯେଉଁ ଆଗକୁ ବଢ଼ି ଚାଲିଛନ୍ତି, ପୂଜା ଗାଁର ଗୋଟେ ଭଲ କାମ କରୁଛନ୍ତି। ଯେହେତୁ 12 ମାସ ଆମର 13 ପର୍ବ, ସେଥିମଧ୍ୟରୁ ଗଣେଶ ପୂଜା ପର୍ବ ଗୋଟେ ପର୍ବ। ତେଣୁ ଆଉ ଆମର କିଛି କହିବାର ନାହିଁ।
ମୋର ଜଣେ ପୁରୁଣା ବଡ଼ ଭାଇ, ଇଏ ହେଲା ତାଙ୍କ ମଞ୍ଚ, ତାଙ୍କ ଗାଁ ବି କହିଲେ ବି କିଛି ଅସୁବିଧା ହେବନି। ଯେହେତୁ ମୁଁ ଗୋଟେ ଚାହିଁଲି ମୋ ଗାଁର, ମୋ ଏରିଆର, ମୋର ଗୋଟେ ସ୍ୱାଭିମାନୀ ଜଣେ ଲୋକ, ସମାଜସେବୀ, ମାନେ ଯାହାକୁ କୁହନ୍ତି, ମୁଁ ଆଜି କିଛି ଭାବୁଛି ଜଣେ ସମାଜସେବୀ। ମୁଁ ବୋଧେ ଜୟଦେବ ନିକେତନରେ କେବେ ଭାବିନଥିଲି ଏମିତି ସମାଜସେବୀ କେବେ ପାଇବେନି। ଯେଉଁଠି ବାବା ଦେଖନ୍ତୁ, ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁ ତ ଯେଉଁଠି ଯାହା ବି ହଉ, କେଉଁଠି ପିଲାମାନେ ବି ମୋବାଇଲ ଏମିତି ବି ମାନେ ବାବା ମା ମାନେ ଦେଇପାରନ୍ତି, ମାନେ ଆମ ବଡ଼ ଭାଇ ଦେଇଛନ୍ତି ମୋବାଇଲ ବି ତାଙ୍କ ଝିଅମାନଙ୍କୁ ଦେଇଛନ୍ତି, ସେମାନେ ବି ପାଠ ପଢ଼ୁଛନ୍ତି, ପାଠ ପଢ଼ିବା ପାଇଁ କୌଣସି ଅସୁବିଧା ହେଉଛି ବି ବଡ଼ ଭାଇ ମୋର ଦେଇଛନ୍ତି। ମୁଁ ତାଙ୍କୁ ଗୋଟେ ସମାଜସେବୀ ହିସାବରେ ବି ମୁଁ ତାଙ୍କୁ ସମ୍ବର୍ଦ୍ଧିତ କରୁଛି ଆଜି।
ସ୍ନେହ ମମତା ଭଲ ପାଇବା ସବୁବେଳେ ପାଇଁ ଏକଜୁଟ ଥାଏ। ଏଠି ଭାଇମାନଙ୍କ ଭଲ ପାଇବା ଦେଖି ମୋତେ ବହୁତ ଖୁସି ଲାଗୁଛି। ଏମିତି ଭାଇ ଆଗକୁ ଯାଆନ୍ତୁ, ତାଙ୍କ ଆଶୀର୍ବାଦ ସବୁବେଳେ ପାଇଁ ଏଠି ଦେଇଥାନ୍ତୁ। ଭାଇ ପାଇଁ ଗୋଟେ ତାଳି ହେଇଯାଉ ପ୍ଲିଜ୍।